ଆଜିକାଲି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଘରେ ଘରେ ଡାଇବେଟିସ୍ ରୋଗୀ। ଏହି ଡାଇବେଟିସ୍ ରୋଗୀ କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ବରଂ ଛୋଟଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଡାଇବେଟିସ୍ ରୋଗୀଙ୍କ ପାଇଁ କିଛି ଉପକାରୀ ଖାଦ୍ୟ ସମ୍ପର୍କରେ। ତେବେ ଡାଇବେଟିସ୍ ବା ମଧୁମେହ ନିୟନ୍ତ୍ରଣ ପାଇଁ ସନ୍ତୁଳିତ ଖାଦ୍ୟପେୟ ଆଜ୍ଞା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଞ୍ଚା କଦଳୀ, ମେଥି, ମେଥି ଶାଗ, ଆତ, ସୋୟାବିନ୍ ଏବଂ ତେଜପତ୍ର ପରି ଖାଦ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଉପକାରୀ। ଏଗୁଡ଼ିକ ରକ୍ତରେ ଶର୍କରା ବା ସୁଗାର ସ୍ତରକୁ ସ୍ଥିର ରଖିବା ସହିତ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତି। ପ୍ରଥମେ ତ କଞ୍ଚା କଦଳୀ। ଏଥିରେ ପ୍ରଚୁର ଫାଇବର ଥିବାରୁ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମେଥି ଶାଗ ବା ମଞ୍ଜି। ମେଥି ଶାଗ ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି, ପୋଟାସିୟମ୍ ଆତରେ ଆତ। ଏଥିରେ ଭିଟାମିନ୍ ସି, ପୋଟାସିୟମ୍, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ମଧୁମେହ ରୋଗୀମାନେ ଆତ ଖାଇବା ନିହାତି ଜରୁରୀ। ସେଭଳି ସୋୟାବିନ୍। ଡାଇବେଟିସ୍ ରୋଗୀଙ୍କ ପାଇଁ ସୋୟାବିନ୍ ଲାଭଦାୟକ ଅଟେ, ଯାହା ଶରୀରକୁ ପୋଷଣ ଯୋଗାଇଥାଏ। ଆଲମଣ୍ଡ, ଅଖରୋଟ ଏବଂ ଚିନାବାଦାମ ଭଳି ଡ୍ରାଇ ଫ୍ରୁଟ୍ସ ରକ୍ତ ଶର୍କରା ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ଏହା ରୋଷେଇରେ ବ୍ୟବହାର ହେବା ସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ତେଜପତ୍ର। ତେଣୁ ଡାଇବେଟିସ୍ ରୋଗୀମାନେ ଏହିସବୁ ଖାଦ୍ୟ ଖାଇବା ନିହାତି ଜରୁରୀ।